କିନ୍ତୁ କିଛି ଲୋକଙ୍କର ଟିକେ କାହିଁକି ଏମିତି କୁଣ୍ଡେଇ ହୁଏ, ସେ ସବୁବେଳେ ଲାଗିଥିବେ ସେ ଅନୁଭବ। ସେ ତାଙ୍କ ନାଁ କ'ଣ ଜାଗୃତି ନା କ'ଣ ଶୁକ୍ଲା ଭାଉ, ହଁ ଜାଗୃତି ଶୁକ୍ଲା, ସିଏ ଭାଉଜ, ବର୍ଷା ପ୍ରିୟଦର୍ଶିନୀ ଭାଉଜ, ତାଙ୍କ ପଛରେ ହିଁ ଲାଗିଥିବେ। ଯଦି ପ୍ରଥମ ଘଟଣା ଭଳିଆ ଏ ଘଟଣା ନ ହୁଏ ତାହେଲେ ଲୋକ ଶାନ୍ତ ହେଇଯିବେ। ଆଉ ଏ ଯୋଉ ଜାଗୃତି ଭାଉଜ ଯିଏ ନୂଆ ଆସିଛନ୍ତି, ଯଦି ଭଲରେ ଘର ସଂସାରଟେ କରିକି ଛୁଆ ପିଲାଟେ ଜନ୍ମ କରିକି ଯଦି ଦେଖେଇ ଦେଲେ ଘରଟା କେମିତି ଚାଲେ, ତାହେଲେ ଲୋକ ସମସ୍ତେ ଆଉଥରେ ପୁଣି ଅନୁଭବ ଭାଇକୁ ଭାଇ ଲଭ୍ you, ଭାଇ ଜାନ, ଦିଲି ଚୁମା, ହାଟ ଫୋପାଡ଼ି ପକେଇବେ। ଯେତେବେଳେ ଆମେ ଜାଣୁଛେ ଯେ ନାଇଁ ସିଏ ବାହାସାହା ହେଇକି ଗୋଟେ ସ୍ତ୍ରୀକୁ ଛାଡ଼ିକି ଆଉ ଜଣଙ୍କୁ ଆଣିଲେ, ଆଚ୍ଛା ଆଣିଲେ ତମେ ଆଣିଲା ଭଳିଆ ଆଣିଥିଲେ ହେଇଥାନ୍ତା। ତମେ ଘଣ୍ଟ ଘଣ୍ଟା ବାଡ଼େଇକି ଡେଇଁଲ, ନାଚିଲ, ଲୋକଙ୍କର ସେଇଠି ଫାଟିଲା। ସିଏ ତାଙ୍କର କାମ ଚଲେଇଲେ ମୁମ୍ବାଇ ଦିଲ୍ଲୀ ଯାଇକି ହୁଳହୁଳି ପକେଇକି ଘଣ୍ଟ କୀର୍ତ୍ତନ ବଜେଇକି, କଣ ସେ ଗାଡ଼ି ଧରିଥିଲେ ଗୋଟେ ଲମ୍ବା ଗାଡ଼ି, HM ଲେଖା ହେଇଥିଲା ନା କଣ, କୋଉଠି କୋଉଠି ଖେଳିକି ସିଏ 17 ବର୍ଷର 18 ବର୍ଷର ଟୋକା ବାହାରିଲା ଭଳିଆ ସିଏ ବାହା ହେଇକି ଆଇଲେ। କିନ୍ତୁ ଇଏ ବୁଢା ମାନେ ସବୁ କାହିଁ ଡେଉଁଛନ୍ତି କିଛି ଜଣା। 4 ବର୍ଷ ହେଲା ହାଣୁଛ କାଟୁଛ ଯେ ମୋର ଏଇ ପର୍ଯ୍ୟନ୍ତ ଗୋଡ଼ଟା ଛିଡେଇ ପାରୁନ। ସିଏ ମଲା ବେଳକୁ ଇଏ କହିଥିଲେ ଯେ ତାଙ୍କ ଆତ୍ମାକୁ ମୁଁ କ୍ୟାପଚର କରିବି। ସେଇ ଲୋକ ଏବେ ମଝିରେ ଗୋଟେ କଣ ଦେଇଛନ୍ତି ବାଇଟ୍ ଗୋଟେ ମୁଁ ଦେଖୁଥିଲି, କଣ 7 ମାସରେ ଅନୁଭବ ବାପା ହେଇଯିବେ, ବର୍ଷା ପ୍ରିୟଦର୍ଶିନୀ ବାପା ହବ। ସେ ଲୋକ ତାଙ୍କ ଦେହରେ ବୋଧେ ଲାଗୁଛି ରୁଷିଆନ ମାଇ ଭୂତ ପଶିଯାଇଛି। ଶଳା 10 ମାସ 10 ଦିନ ସମୟ ଦିହରେ ଏମିତି କହିକି କାହିଁ ସେ ଝିଅଟାର ଚରିତ୍ର ସାରୁଛ? ସେ 7 ମାସରେ କୋଉ ଛଅଟା ପିଲା ହଉଛି? ସେ ମଣିଷ ଛେଳି କୁକୁର। ବର୍ଷା ପ୍ରିୟଦର୍ଶିନୀ କି ତ ଇଏ ସ୍ୱାମୀ ସ୍ତ୍ରୀ ଭିତରେ ଯାହା ହେଲା, ଆଚ୍ଛା ସିଏ କେମିତି ପିଲା ଜନ୍ମ କରିବ? ୟାଙ୍କ ଭିଡ଼ିଓ ଆମେ ଉଠେଇକି ପକଉନୁ। ଅନୁଭବ ଭାଇର ପୁଅ ଝିଅ ହେଲା, ଗୋଟେ ଦିନ ପାଇଁ ପେଟ୍ରୋଲ ଫ୍ରି ଓଡ଼ିଶାରେ। ନାଇଁ ଦେଖ କଲା କଥା ହଉଛି, ବହୁତ ବଢିଆ ଲାଗେ ସେ ମାଆଟାକୁ ଦେଖିଲେ ମୁଁ ବହୁତ ଖୁସି ଲାଗେ। ଆମେ ଚାହୁଁଛୁ ସେ ମାଆଟା ଏତେ ଦୁଃଖ କଷ୍ଟ ପାଇଲେ, ତାଙ୍କୁ ଅନୁଭବଙ୍କ ପାଖରୁ ଗୋଟେ ଛୁଆଟେ ହେଇଗଲେ ସେ ମାଆଙ୍କର ମନଟା ଯେତେ ହେଲେ ମଧ୍ୟ ପୁଅ ଋଣଟା ସୁଝିଯିବ, ଏଇ ଜିନିଷ ଆଶା ଅଛି। ହଉ ହେଲେ ଯେ ଅନୁଭବ ମହାନ୍ତି ତ ବାହା ହେଲେ, ଏମାନେ ଏତେ କାହିଁ ଡେଉଁଛନ୍ତି? ଏ ତମେ ବାହା ହେଲା ଭଳିଆ କାହିଁ ହଉଛ? ସିଏ ତାଙ୍କର ତ ବାହାସାହା ହେଲେ ସିଏ ତାଙ୍କର ଘର ସଂସାରଟା କରିବେ, ଭଲରେ ରହିବେ। ଆମେ ଏତେ ଡେଇଁବାର କ'ଣ ଆବଶ୍ୟକ? ଆମର ଯେତିକି କହିବାର ଥିଲା ସେତିକି କହିଲେ, ଶୁଣିଲେ। ଆମେ କ'ଣ ଚାହୁଁନୁ ନାଇଁ ସିଏ ଘର ସଂସାରଟେ କରୁ, ପିଲା ଛୁଆଟେ ଜନ୍ମ କରୁ, ସଂସାର ଭିତରେ ଗୋଟେ ବାପାଟେ ହଉ, ଆମେ ତ ଚାହୁଁଛୁ। କିନ୍ତୁ କିଛି ଲୋକଙ୍କର ଟିକେ କାହିଁକି ଏମିତି କୁଣ୍ଡେଇ ହୁଏ, ସିଏ ସବୁବେଳେ ଲାଗିଥିବେ ସେ ଅନୁଭବ। ସେ ତାଙ୍କ ନାଁ କ'ଣ ଜାଗୃତି ନା କ'ଣ ଶୁକ୍ଲା ଭାଉ, ହଁ ଜାଗୃତି ଶୁକ୍ଲା, ସିଏ ଭାଉଜ, ବର୍ଷା ପ୍ରିୟଦର୍ଶିନୀ ଭାଉଜ, ତାଙ୍କ ପଛରେ ହିଁ ଲାଗିଥାଏ। ଦିଟା ଭାଉଜରୁ ଜଣେ ଏକ୍ସ ଭାଉଜ ହେଇଗଲେ, ବର୍ତ୍ତମାନ ଏବେ ରିଏଲରେ ଯେଉଁ ଭାଉଜ ଅଛନ୍ତି ସିଏ ଅଛନ୍ତି। ଆଉ ଫଟୋ ଦେଖୁଥିଲି, ବଢ଼ିଆ ସିଏ ସିନ୍ଦୁର ଫିନ୍ଦୁର ଲଗେଇ। କାହିଁ ବର୍ଷା ପ୍ରିୟଦର୍ଶିନୀ କ'ଣ ସିନ୍ଦୁର ଲଗାଉନଥିଲେ? ସିଏ ବି ସିନ୍ଦୁର ଲଗାଉଥିଲେ। ଇଏ ଗୋଟେ କ'ଣ ବାହାନା ଗୋଟେ କରିକି ନାଇଁ ସେ ସିନ୍ଦୁର ଲଗାଉନାହିଁ, ମୋତେ ସେବା କରୁନାହିଁ, ଏଗୁଡ଼ା ସବୁ ସୋସିଆଲ ମିଡ଼ିଆରେ ଜଣାପଡ଼ୁଛି। ସତ କ'ଣ ଆମେ ବେଶୀ କହିବା କିଛି ଆବଶ୍ୟକ ନାହିଁ। ଯାହାହେଲେ ମଧ୍ୟ ସିଏ ଜଣେ ସୁପରଷ୍ଟାର, ଆମେ ସବୁବେଳେ ତାଙ୍କ ଇଜ୍ଜତକୁ ଉଛାଳିଲେ ଭଲ ନୁହଁ, ଗୋଟେ ଅସମ୍ମାନ କଥା ହେଉଛି। ବାହାଘର ଭିତରେ ଅଲଗା ଅଲଗା ଜିନିଷ ଥାଏ। ହଠାତ୍ କ'ଣ ଗୋଟେ ହେଇଗଲା, ଏବେ ଅମୀର ଖାନ ଏବେ 3 ନମ୍ବରକୁ ପୁଣି ପୋଷ୍ଟିଂ ହେଲା, ସିଏ ମୁମ୍ବାଇ ଦିଲ୍ଲୀ ପଢ଼ୁଛି ଉଠୁଛି। ଇଏ ଯେହେତୁ ଆମେ ଓଡ଼ିଆର ସୁପରଷ୍ଟାର, ଆମ ଓଡ଼ିଶାଟା ବହୁତ ଛୋଟ, ଆମର ଭାବନା ବି ବହୁତ କମ୍ ଭିତରେ ରହିଛି ଯେ ନାଇଁ ଆମେ ଯେମିତି ଅରୁଣ ଗୋବିଲଙ୍କୁ ରାମାୟଣରେ ଦେଖିଦେଲେ ଯେମିତି ରାମ ଭାବିକି ଟିଭିକି ମୁଣ୍ଡିଆ ମାରି ପକାଉଥିଲେ, ସେମିତି ଯେତେବେଳେ ଅନୁଭବକୁ ଦେଖୁଥିଲେ ଗୋଟେ ଫିଲ୍ମ କି ସିଦ୍ଧାନ୍ତ ମହାପାତ୍ରକୁ ଦେଖୁଥିଲେ, ଆମେ ଭାବୁଥିଲେ ପ୍ରକୃତ ହିରୋ ହିଁ ଏମାନେ ଥିଲେ, କାହିଁକିନା ଏମାନେ ମରୁନାହାନ୍ତି କାହିଁ ଫିଲ୍ମ ଭିତରେ। ତେଣୁକରି ଆମର ସେ ଭାବନାଟା ଆଜି ବି ଅଛି, ଆଉ ଆଜି ବି ଆମେ ରେସପେକ୍ଟ ଦେଉଛୁ ଅନୁଭବ ହଉ କିମ୍ବା ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ। ତେଣୁକରି ଯେତେବେଳେ ଆମେ ଜାଣୁଛେ ଯେ ନାଇଁ ସିଏ ବାହାସାହା ହେଇକି ଗୋଟେ ସ୍ତ୍ରୀକୁ ଛାଡ଼ିକି ଆଉ ଜଣଙ୍କୁ ଆଣିଲେ, ଆଚ୍ଛା ଆଣିଲେ ତମେ ଆଣିଲା ଭଳିଆ ଆଣିଥିଲେ ହେଇଥାନ୍ତା। ତମେ ଘଣ୍ଟ ଘଣ୍ଟା ବାଡ଼େଇକି ଡେଇଁଲ, ନାଚିଲ, ଲୋକଙ୍କର ସେଇଠି ଫାଟିଲା। ତାପରେ ଆଉ ଗୋଟେ କଥା ହେଉଛି ଦେଖନ୍ତୁ, ଅନୁଭବ ଜଣେ ସୁପରଷ୍ଟାର, ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଜଣେ ଭଲ ତାରିକା, ହଁ ତ ତେଣୁକରି ତାଙ୍କର ଯେତିକି ଫ୍ୟାନ୍ ଫଲୋଇଂ ଅଛନ୍ତି, ୟାଙ୍କର ବି ସେତିକି ଫ୍ୟାନ୍ ଫଲୋଇଂ ଅଛନ୍ତି। ଇଏ କ'ଣ ହେଲା ନା ତାଙ୍କ ଆଙ୍କ ଭିତରେ ସୁଧାସୁଧି ଚାଲିଲା, ଶଳା ବଳି ପଡ଼ିଲେ ସେଇ 3 ଜଣ ଯିଏ ଘରେ ଶାନ୍ତିରେ ଖାଇ ପିଇକି ବଇଛନ୍ତି, ତାଙ୍କର ନା ତ କାହାକୁ ଲେନ୍ ଅଛି ଦେନ୍ ଅଛି, ସିଏ ତାଙ୍କର କାମ ଚଲେଇଲେ ମୁମ୍ବାଇ ଦିଲ୍ଲୀ ଯାଇକି ହୁଳହୁଳି ପକେଇକି ଘଣ୍ଟ କୀର୍ତ୍ତନ ବଜେଇକି, କ'ଣ ସେ ଗାଡ଼ି ଧରିଥିଲେ ଗୋଟେ ଲମ୍ବା ଗାଡ଼ିଟେ, HM ଲେଖା ହେଇଥିଲା ନା କ'ଣ, କୋଉଠି କୋଉଠି ଖେଳିକି ସିଏ 17 ବର୍ଷର 18 ବର୍ଷର ଟୋକା ବାହାରିଲା ଭଳିଆ ସିଏ ବାହା ହେଇକି ଆଇଲେ।
କିନ୍ତୁ ଇଏ ବୁଢ଼ାମାନେ ସବୁ କାହିଁ ଡେଉଁଛନ୍ତି କିଛି ଜଣା। ଫ୍ୟାନ୍ସ ଭିତରେ ଝଗଡ଼ା ଝାଟି, ହଁ, ଝଗଡ଼ା ଝାଟି। ମୁଁ ଗୋଟେ ଅନୁଭବ ଉପରେ ନେଇକି ଭିଡ଼ିଓଟେ କରିଦେଇଥିଲି, ଅନୁଭବ ଭାଇ କ'ଣ ବାବା ହେଇକି ବାବା ହେବାକୁ ପଳେଇଗଲେ, ଏଇଟା ଗୋଟେ କମେଡ଼ି। ସେଇଥିରେ ମୋତେ ଧମକ ଚମକ, ଏ ମାରିଦେବୁ, କାଟିଦେବୁ, ହାଣିଦେବୁ। ମୁଁ କହିଲି ଇରେ ଇରେ ଶଳା, 4 ବର୍ଷ ହେଲା ହାଣୁଛ କାଟୁଛ ଯେ ମୋର ଏଇ ପର୍ଯ୍ୟନ୍ତ ଗୋଡ଼ଟା ଛିଡ଼େଇ ପାରୁନ। ସେ କଥା ଗଲା ଗଲା। ଏଇ ଇଏ ସେଥିପାଇଁ ୟାଙ୍କର ଟିକେ ଏମିତି ଟିକେ ଚର୍ଚ୍ଚା ହୁଏ ଯେହେତୁ ସବୁ। ଆଉ ଏବେ ମଝିରେ ଗୋଟେ ଦେଖୁଥିଲି, କିଏ ଗୋଟେ ଭୂତ ବାବାଙ୍କର ସଭାପତି ଗୋଟେ ବାହାରିଛନ୍ତି। ସିଏ ବାହାରିଥିଲେ ଥରେ, ତାଙ୍କ ନାଁ କ'ଣ ଯେଉଁ ମର୍ଡ଼ର ହେଇଗଲା, ନବଘନ କ'ଣ ଗୋଟେ, ନବ ଦାସ। ସେ ରାଜନୀତି ଲୋକ, ମୁଁ ଏତେ ମନ ନାହିଁ। ସିଏ ମଲା ବେଳକୁ ଇଏ କହିଥିଲେ ଯେ ତାଙ୍କ ଆତ୍ମାକୁ ମୁଁ କ୍ୟାପଚର୍ କରିବି। ସେଇ ଲୋକ ଏବେ ମଝିରେ ଗୋଟେ କ'ଣ ଦେଇଛନ୍ତି ବାଇଟ୍ ଗୋଟେ, ମୁଁ ଦେଖୁଥିଲି, କ'ଣ 7 ମାସରେ ଅନୁଭବ ବାପା ହେଇଯିବେ, ବର୍ଷା ପ୍ରିୟଦର୍ଶିନୀ ବାପା ହବ। ସେ ଲୋକ ତାଙ୍କ ଦେହରେ ବୋଧେ ଲାଗୁଛି ରୁଷିଆନ ମାଇ ଭୂତ ପଶିଯାଇଛି, ବାବା ନା କ'ଣ? ଏରେ ଏମିତି କାଇଁ ଛୋଟ ପିଲା ଭଳିଆ ସବୁ କହୁଛ? ଏ ଲୋକଟା କାଲି ସକାଳେ ବାହା ହେଇଛି, ସେ ତାକୁ ଶଳା 10 ମାସ 10 ଦିନ ସମୟ ଦିଅରେ ଏମିତି କହିକି କାଇଁ ସେ ଝିଅଟାର ଚରିତ୍ର ସଂହାରୁଛ? ସେ 7 ମାସରେ କୋଉ ଛଅଟା ପିଲା ପାଉଛି? ସେ ମଣିଷ ନା ଛେଳି କୁକୁର? କୁହନି କରି ସେ ଭୂତ ସଭାପତି ବାବାକୁ ଦେଖିଲେ ମୋତେ ହସା ଲାଗେ। ଆମ ଗାଁରେ ଗୋଟେ ସେମିତି ଅଛି, ତା ନାଁ ଅନନ୍ତ। ସିଏ ଡେଲି ମଉଲି ମାରିକି ସିଏ ବସିଥିବ, କିଛି ନାହିଁ, କାନରେ ଗୋଟେ ଧୂପକାଠି ଖୁଞ୍ଚିକି। ଧୂପକାଠିଟା କାହିଁ ଲଗେଇଥିବ କହିଲେ? ବିଡ଼ି ନଗେଇବା ନାକି, ଆଉ କିଛି ଉଦ୍ଦେଶ୍ୟ ନାହିଁ। ଇଏ ଗୋଟେ ସେଇ କେଟାଗିର। ଏରେ ବର୍ଷା ପ୍ରିୟଦର୍ଶିନୀ କି ତ ଇଏ ସ୍ୱାମୀ ସ୍ତ୍ରୀ ଭିତରେ ଯାହା ହେଲା, ଆଚ୍ଛା ସିଏ କେମିତି ପିଲା ଜନ୍ମ କରିବ? ୟାଙ୍କ ଭିଡ଼ିଓ ଆମେ ଉଠେଇକି ପକଉନୁ, ପକେଇଲେ ଦେଖ ସେ ଲୋକଟା କିଏ କ'ଣ ମୁଁ ଜାଣିନି, ବେକାର ତାଙ୍କ ଇଜ୍ଜତ ମହତଟା ଯିବ। ଆମେ କମେଡ଼ି ଟିକେ କରିଦେଲେ, କେଳଟେ କରିଦେଲେ, ତାର ସହିବା ଶକ୍ତି ମଉସାଙ୍କର ନଥିବ ଯଦି ଶଳା କାହାର ପାଟି ପଟୁ ଜୀବନ ଯାଉଛି, ତାଙ୍କର ପଛ ପଟୁ ଏଇଥିରେ। ଯେମିତି ଆମ ସରକାର କହିଥିଲେ, ବିଜେଡ଼ି ସରକାର କହିଥିଲେ, ମୁଁ ଆସିଲେ 300 ୟୁନିଟ୍ କରେଣ୍ଟ ଫ୍ରି। ଅନୁଭବ ଭାଇର ପୁଅ ଝିଅ ହେଲା ଯଦି ଗୋଟେ ଦିନ ପାଇଁ ପେଟ୍ରୋଲ ଫ୍ରି ଓଡ଼ିଶାରେ। ନାଇଁ ଦେଖ, କଲା କଥା ହେଉଛି, ହଉ ତାଙ୍କର ଛୁଆଟେ ହେଲେ ଭଲ ନା, ତାଙ୍କ ବଂଶଟାକୁ ଆଗକୁ ନେବ। ତାଙ୍କ ଭାଇଙ୍କର ସବୁ ଅଛନ୍ତି ନା ପିଲା ଛୁଆ, ତାଙ୍କର ଝିଆରୀ ଗୋଟେ କେଡ଼େ ସୁନ୍ଦର ଅଛି, ସେମିତି ଅନୁଭବର ହେବନି? ସବୁ ବାପା ମାଆଙ୍କର ଗୋଟେ ଆଶା ଥାଏ। ଆଉ ଅନୁଭବ ଭାଇ ତାଙ୍କର ମା ସେ ବହୁତ ବଢ଼ିଆ ଲାଗନ୍ତି ତାଙ୍କୁ ଦେଖିଲେ। ଆମେ ତ କେବେ ସାମ୍ନାରେ ଦେଖିନୁ, କିନ୍ତୁ ତାଙ୍କ ଯେଉଁ ଚାଲି ଚଳନ ଇଏ ବହୁତ ବଢ଼ିଆ ଲାଗେ। ସେ ମାଆଟାକୁ ଦେଖିଲେ ଆମକୁ ବହୁତ ଖୁସି ଲାଗେ। ଆମେ ଚାହୁଁଛୁ ସେ ମାଆଟା ଏତେ ଦୁଃଖ କଷ୍ଟ ପାଇଲେ, ତାଙ୍କୁ ଅନୁଭବଙ୍କ ପାଖରୁ ଗୋଟେ ଛୁଆଟେ ହେଇଗଲେ ସେ ମାଆଙ୍କର ମନଟା ଯେତେ ହେଲେ ମଧ୍ୟ ପୁଅ ଋଣଟା ସୁଝିଯିବ, ଏଇ ଜିନିଷ ଆଶା ଅଛି। ହଉ, ଲୋକ ଏବେ ଗାଳି କରୁନାହାନ୍ତି ଅନୁଭବକୁ, ଲୋକ ନିଜ ମନ ଭିତରେ ଥିବା ରାଗଟାକୁ, ଭଡ଼ାସଟାକୁ ବାହାର କରୁଛନ୍ତି। ଶୁଣନ୍ତୁ, ଏଇ ରାଗ ସେବେ ଯାଇକି ଶାନ୍ତ ହବ ଯଦି ପ୍ରଥମ ଘଟଣା ଭଳିଆ ଏ ଘଟଣା ନ ହୁଏ, ତାହେଲେ ଲୋକ ଶାନ୍ତ ହେଇଯିବେ। ଆଉ ଏ ଯେଉଁ ଜାଗୃତି ଭାଉଜ ଯିଏ ନୂଆ ଆସିଛନ୍ତି, ଯଦି ଭଲରେ ଘର ସଂସାରଟେ କରିକି ଛୁଆ ପିଲାଟା ଜନ୍ମ କରିକି ଯଦି ଦେଖେଇ ଦେଲେ ଘରଟା କେମିତି ଚାଲେ, ତାହେଲେ ଲୋକ ସମସ୍ତେ ଆଉଥରେ ପୁଣି ଅନୁଭବ ଭାଇକୁ ଭାଇ ଲଭ୍ you, ଭାଇ ଜାନ, ଦିଲି ଚୁମା, ହାଟ ଫୋପାଡ଼ି ପକେଇବେ। ଆଉ ଯଦି ପୁଣି କ'ଣ ଗଡ଼ବଡ଼ ହେଲା, ପୁଣି ସଦିବେ। ଆଉ କଥା ସିଏ ତାଙ୍କର କୋର୍ଟରେ ବୁଝାବୁଝି ହେବେ ନା। ଆଉ ବର୍ଷା କାହାକୁ ଡାଉଟ୍ କରିଥିଲା କିଏ, ଏବେ ଅନୁଭବ ଏବେ ବର୍ଷା ପ୍ରିୟଦର୍ଶିନୀକି ଡାଉଟ୍ କରିବେ, କିଏ ଜାଣିଛି? ସେ ନିଶା ମହାରଣା କହିଲା ଭଳିଆ କହିଲା, ବର୍ଷା ପ୍ରିୟଦର୍ଶିନୀର ଇଲୋ ବାବା ତାର ଗୋଟାଏ ଅଛି, କୁହନା କୁହନା, ବଢ଼ିଆ ଲୋକଟେ ଅଛି, ତାକୁ ହାତ ମାରି ହବ। ସତେ ଯେମିତି ଇଏ ତାଙ୍କ ପାଇଁ ଲଭ୍ ଲେଟର୍ ଲେଖିଦେଲା। କ'ଣ କରିବ, ଯାହା ମନକୁ ଯାହା ଆସିଲା ସିଏ କହି ଚାଲିଲା ହର। ବର୍ଷାର ଯଦି ଇଚ୍ଛା ହେବ ତାହେଲେ ସେ ଆଉଥରେ ବାହା ହେବ, ସେଥିପାଇଁ ମୁଁ କ'ଣ ଖଡ଼ି ପାଞ୍ଜି ପକେଇବି? ଆରେ ତାଙ୍କୁ ଯଦି ଇଚ୍ଛା ହେବ ସିଏ ବାହା ହେବେ, କିନ୍ତୁ ଏବେ ଯାହା ଲାଗୁଛି ସିଏ ଏବେ ବାହା ହେବେନି 2-4 ବର୍ଷ କି 6 ବର୍ଷ, କି ହେଇପାରନ୍ତି କି ନ ହେଇପାରନ୍ତି କିଏ ଜାଣିବ। ସେ ଯେମିତି ଆମର ଗୋଟେ ସମାଜସେବା କରୁଥିଲେ, କ'ଣ ତାଙ୍କ ନାଁ, ମାନବପ୍ରେମୀ ଆଦିତ୍ୟ ଦାସ, ତାଙ୍କ ସ୍ତ୍ରୀ ଗୋଟେ ଅଛି ବିଦ୍ୟାଶ୍ରୀ। ଲୋକ ତାଙ୍କୁ କେତେ କଥା କହିଛନ୍ତି, ହେ ତୋ ସକାଶେ ଘଇତା ମରିଗଲା, ତୁ ହିଁ ଘଇତା ମାରିଦେଲୁ, ଘର ଭାଙ୍ଗିଦେଲୁ, ତୁ କଳଙ୍କିନୀ, ତୁ ଦୋଚାରୁଣୀ। ସେ ଝିଅଟେ ଦେଖ ଷ୍ଟ୍ରଙ୍ଗ, ସିଏ ରହିଲା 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 ଆଜି ପର୍ଯ୍ୟନ୍ତ ରହିଛି। ସେଇଠି ପାଠ ପଢ଼ିଲା, କ'ଣ ଗୋଟେ ଆଡ଼ଭୋକେଟ୍ ନା କ'ଣ ଗୋଟେ ହେଇକି ତଥାପି ସଂସ୍ଥା ଚଲେଇଛି। ଏବେ ଯାଇକି ପରିବାପତ୍ର ମାଗି କିଛି ଯାହା ମନୋଭାବ ତାର ଅଛି। ଲୋକ କହିଲେ ହଜାରେ ବାଳେ ଗଲା, ସିଏ ଝିଅଟା ଚଲେଇଛି ତା ସଂସ୍ଥା। ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସେଇଭଳିଆ ହେବା ଦରକାର। ତାହେଲେ ସମସ୍ତଙ୍କ ନଜରରେ ବର୍ଷା ପ୍ରିୟଦର୍ଶିନୀ ପାଇଁ ସମ୍ମାନ ରହିବ। ଏପଟେ ଜାଗୃତି ଶୁକ୍ଳା ପିଲା ଛୁଆଟେ ଜନ୍ମ କରିକି ଅନୁଭବ ଭାଇକି ଦେଲେ ଅନୁଭବ ଭାଇର ସମ୍ମାନଟା ରହିବ। ଏମିତି ହେଇକି ସଂସାର ଚାଲିବ। ଲୋକଙ୍କର କଥା ଅଛି, ଲୋକ କହିବେ। ଲୋକ ତ ପ୍ରଭୁ ରାମଚନ୍ଦ୍ରକୁ ଗାଳି କରୁଥିଲେ, ଏବେ ନରେନ୍ଦ୍ର ମୋଦି ଗାଳି କରୁଛନ୍ତି, ଆମ ମୋହନ ମାଝୀ ଗାଳି କରୁଛନ୍ତି, ନବୀନ ପଟ୍ଟନାୟକ ଗାଳି କରୁଛନ୍ତି। ଯିଏ ଯାହାକୁ ଗାଳି କରିବେ କରିପାରିବେ।